Welcome to Jolly Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3F ଆଲୋଚନା କରିବା। ଦେଖ, 1 ନମ୍ବର ବିଟ୍ରେ କ'ଣ କହୁଛି ତୁମକୁ ନା ଏ ପ୍ଲସ୍ 2ର whole square equal to a square plus dash a plus 2ର square ବୋଲି କହିଛି। ଦେଖ, ଏଠି ଯଦି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଜାଣିଛନ୍ତି ନା a square plus 2ab plus Veer square. ତାହେଲେ ଏ ଜାଗାରେ ଏ ଅଛି, କିନ୍ତୁ ବି ଜାଗାରେ କ'ଣ ଅଛି? 2 ଅଛି। ତାହେଲେ ଏ ସ୍କୋୟାରକୁ ଏ ସ୍କୋୟାର ଠିକ୍ ଅଛି, ଏ ସ୍କୋୟାର ଅଛି, ବିର ସ୍କୋୟାର ଜାଗାରେ 2ର ସ୍କୋୟାର ଅଛି, ଠିକ୍ ଅଛି। ତାହେଲେ ଏଇଠି ତୁମକୁ ପଚାରିଛି, ତାହେଲେ ଏଇ ମଝି ଘରଟା କ'ଣ ହୁଏ ନା 2ab। ଆଚ୍ଛା, 2 ରହିଲା, ତାପରେ ଏ ଜାଗାରେ କ'ଣ ଅଛି ନା ଏ ଅଛି, ଗୁଣନ ବି ଜାଗାରେ କ'ଣ ଅଛି ନା 2 ଅଛି। ତାହେଲେ ଏଇଟା କେତେ ହେଲା? 2 ଦୁନେ 4 ଏ। ଏ ତ ତୁମର ଅଛି, ତାହେଲେ ସେଇ ଡ୍ୟାସ୍ ଜାଗାରେ କେତେ ଲେଖିବା ନା ଏଇ 4ଟାକୁ ଲେଖିବା। ତାହେଲେ ଫାଷ୍ଟ ବିଟ୍ର ଆନ୍ସର୍ ହେଲା କ'ଣ ନା 4a ହେବ। ତାହେଲେ ବୁଝିପାରିଲ ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତାପରେ ନେକ୍ସଟ ଯିବା ସେକେଣ୍ଡ ବିଟ୍କୁ। ସେଠି 3 ପ୍ଲସ୍ ୱାଇର whole square equal to 9, ମାନେ 3ର ସ୍କୋୟାର ଦେଇଛି, ପ୍ଲସ୍ 3 ଦେଇଛି, ଆଉ ଏଠି କିଛି ଦେଇନି, ପ୍ଲସ୍ ୱାଇର ସ୍କୋୟାର। ତାହେଲେ ଆମେ ଜାଣିଲେ କ'ଣ, ଏଠି କ'ଣ ହୁଏ? 2 ଏଟା ଜାଗାରେ 3ର ସ୍କୋୟାର ମାନେ 9 ନା ନାହିଁ? ତେଣୁ 3, ତାପରେ ଏଟା କେତେ ହେଲା ନା ୱାଇ ହେଲା, ଏ ବି। ଦେଖ, ଏଟା ହେଲା 3, ଏଟା ହେଲା 3ର ସ୍କୋୟାର, ଏଟା ହେଲା ୱାଇର ସ୍କୋୟାର ଅଛି। ତେଣୁ 2 ଇଣ୍ଟୁ 3 ୱାଇ ହେବା କଥା। ତୁମକୁ 3ଟା ଦେଇଛି, ତାହେଲେ କେଉଁଟା ନାହିଁ ନା 2 ୱାଇଟା ନାହିଁ। ତେଣୁକରି ଏଇଠି କେତେ ହେବ ନା ଆନ୍ସର୍ 2 ୱାଇ ହେବ। ନେକ୍ସଟ ଯିବା ଆମେ ଥାର୍ଡ଼ ନମ୍ବର ବିଟ୍କୁ। ସେଭଳିଆ 4 ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର ଦେଇଛି। ଦେଖ ପିଲାମାନେ, ଆମେ ଜାଣିଛନ୍ତି 4 ୱାଇର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ ନା 4ର ସ୍କୋୟାର ହେବ। ଏଠି ମାଇନସ୍ ଅଛି ମାନେ ମାଇନସ୍ 2 ଇଣ୍ଟୁ ଏଇଟା କେତେ ନା 4, ବିଟା କେତେ ନା ୱାଇ ପ୍ଲସ୍ ୱାଇର ସ୍କୋୟାର ହେବ। ତାହେଲେ ଆନ୍ସର୍ କେତେ ହେଲା ନା 4ର ସ୍କୋୟାର କେତେ ହେଲା? 16। ଇଏ 4 ଦୁନେ 8 ୱାଇ, ଇଏ ହେଲା କ'ଣ ନା ପ୍ଲସ୍ ୱାଇ ସ୍କୋୟାର ହେଲା। ତାହେଲେ ଏଇଠି ଦେଖ, ତୁମକୁ କ'ଣ ଦେଇଛି? 2ଟା ଦେଇଛି, ଏତିକି ଯାଇ ଦେଇଛି ନା? ତାହେଲେ ଆଉ କିଏ ରହିଲା? Minus 4 y। Minus 4 y ଅଛି କି? ଦେଖ ନା, ମାଇନସ୍ 4 ୱାଇ ଅଛି, 4 ଦୁନେ 8। ତେଣୁକରି ଏଇଟା ହେବ ଆନ୍ସର୍। ତାପରେ ଯଦି 5 ନମ୍ବର ବିଟ୍କୁ ଯିବା, ସରି, 4 ନମ୍ବର ବିଟ୍ରେ କ'ଣ କହୁଛି? 2 ଏକ୍ସ ଏତିକି। ଦେଖ, ଏଠି ଯଦି ମୁଁ ଲେଖିବା ନା 2 ଏକ୍ସ ମାଇନସ୍ 3 ୱାଇର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ନା 2 ଦୁନେ କେତେ ହେବ? 4 ଏକ୍ସର ସ୍କୋୟାର ମାଇନସ୍ ଅଛି, ତେଣୁ 2 ଏଟା କେତେ? ଏଇଟା ଯେଉଁ ଏଠି ବନ୍ଧ ରହିବ ନାହିଁ, ଏଠି 2 into 2 x into 3 y ରହିବ, ପ୍ଲସ୍ 3 ୱାଇର ସ୍କୋୟାର କେତେ ହେଲା? 3 3 9, ୱାଇର ସ୍କୋୟାର ହେଲା ୱାଇ ସ୍କୋୟାର। ତାହେଲେ ଦେଖ, ତୁମକୁ କେଉଁଟା କେଉଁଟା ଦେଇଛି? 4 ଏକ୍ସ ସ୍କୋୟାରଟା ଦେଇଛି, ମାଇନସ୍ 3 ଖାଲି ଦେଇଛି, ଆଉ କେଉଁଟା ରହିଲା ବାକି? ତାହେଲେ ଯଦି ଏଇଟାକୁ ଆମେ ଓମିଟ୍ କରିଦେବା, ତାହେଲେ କେତେ ରହିଲା? 2 ଦୁନେ 4 ଏକ୍ସ ୱାଇ ଅଛି କି? ମାଇନସ୍ ମାଇନସ୍ ତ ଏଠି ଅଛି, ତେଣୁକରି ଖାଲି ପ୍ଲସ୍ 4 ଏକ୍ସ ୱାଇ ଅଛି କି? ଅଛି। ତେଣୁକରି ଏଇଟା ହେବ ଆନ୍ସର୍। ସେଇଭଳିଆ ଏଇଟା କଥା ଚିନ୍ତା କରିବା ହେଲା। ଦେଖ, x plus a into x minus b ଯଦି ହେଉଛି, ଏଇଟା ଦେଖ, ଆମେ ଜାଣିଛନ୍ତି କ'ଣ ସୂତ୍ର ହୁଏ ନା ଏଇ ଦୁଇଟାର କ'ଣ ହୁଏ? ଗୁଣଫଳ। ତେଣୁକରି ଯଦି ଆମେ ଜାଣିଛନ୍ତି, ତାହେଲେ ଆମେ ଜାଣିଛନ୍ତି କ'ଣ? ଏଠି ଦେଖ, ଇଏ ହେବ ଏକ୍ସ ସ୍କୋୟାର ହେଲା। ତାପରେ ଦେଖ, ଏଠି ପ୍ଲସ୍ ଯଦି ଦିଆହେଇଛି, ଏଇ ଦୁଇଟାର ଯୋଗଫଳ ହୁଏ। ତେଣୁକରି ଏ ଏଠି କିନ୍ତୁ କ'ଣ ଅଛି ନା ମାଇନସ୍ ବି ଅଛି, ତେଣୁକରି ମାଇନସ୍ ବି ହୋଲ୍ର ହେଲା x into minus a b ହେବ। ତାହେଲେ ଏଠି କିଏ ରହିବ ନା ଏ ମାଇନସ୍ ବି ହେବ ଆନ୍ସର୍ ହେଲା। ତାହେଲେ 1 ନମ୍ବରର କ୍ୱେଶ୍ଚନ୍ର ଆନ୍ସର୍ ଆମେ ସବୁ ପାଇଗଲେ। ତାପରେ ଏଇନା ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ତୁମର କ'ଣ କହୁଛି ଦେଖ ପିଲାମାନେ, ନା 2 ନମ୍ବରରେ କହୁଛି ନା ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର ବୋଲି ସିଏ କହୁଛି। ତାହେଲେ ତୁମକୁ ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ ନା ବି ପ୍ଲସ୍ ସିର ହୋଲ୍ ସ୍କୋୟାର ବାହାର କର ବୋଲି କହିଛି। ତାହେଲେ କ'ଣ ଇଏ ପ୍ରଥମ ପଦର ବର୍ଗ ପ୍ଲସ୍ 2ab B C, ଏଠି ଏ ଜାଗାରେ ବି ଅଛି ଆଉ ସି ଜାଗାରେ ଏଇ ସରି ବି ଜାଗାରେ ସି ଅଛି, ତେଣୁକରି 2BC plus ସିର ସ୍କୋୟାର ହେଲା ଆନ୍ସର୍। ସେଇଭଳିଆ ଏଇଟା ହେଲା ଫାଷ୍ଟ ବିଟ୍ଟା। ସେକେଣ୍ଡ ବିଟ୍ କଥା ଯଦି ଚିନ୍ତା କରିବା, ସେକେଣ୍ଡ ବିଟ୍ରେ କ'ଣ କହିଛି ନା 4 ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କର ବୋଲି କହିଛି। ଆମେ 4ର ସ୍କୋୟାର ଲେଖିବା, ମାନେ ଏର square plus 2 into 4 into b plus ବିର ସ୍କୋୟାର ବୋଲି ଲେଖିପାରିବା। ତେଣୁକରି କେତେ ହେଲା? 4 4 16 ହେଲା, ପ୍ଲସ୍ 4 ଦୁନେ 8 ବି ହେଲା, ପ୍ଲସ୍ ବିର ସ୍କୋୟାର ହେଲା ଆନ୍ସର୍ ହେଲା। ତାପରେ ଆସିଲା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ସେଭଳିଆ କ'ଣ କହୁଛି ନା ଆର୍ ମାଇନସ୍ 10ର ସ୍କୋୟାର ବୋଲି ସେ କହିଛି। ତାହେଲେ ଆର୍ ମାଇନସ୍ 10ର ସ୍କୋୟାର ମାନେ କ'ଣ କରିବା? ଏଟାକୁ ଲେଖିପାରିବା ଆର୍ର square minus 2 r into 10 ବୋଲି ଲେଖିପାରିବା, ପ୍ଲସ୍ 10ର ସ୍କୋୟାର ବୋଲି ଲେଖିପାରିବା। ଇଏ ହେଲା ଆର୍ର ସ୍କୋୟାର ମାଇନସ୍ 10 ଦୁନେ 20 ଆର୍ ପ୍ଲସ୍ 10 ଦଶା 100 ହେଲା ଆନ୍ସର୍। ସେଇଭଳିଆ ଆଇ ଭି ବିଟ୍କୁ ଯିବା। I V ବିଟ୍ରେ କ'ଣ କହୁଛି ନା 3n plus 2ର ହୋଲ୍ ସ୍କୋୟାର ହେଲା। ତାହେଲେ ଇକ୍ୱାଲ୍ ଟୁ କ'ଣ ଲେଖିବା? 3n ପୁରାଟା, ଏଇଠି ପିଲାମାନେ ଭୁଲ କରନ୍ତି, ତେଣୁ ପୁରାର ହୋଲ୍ ସ୍କୋୟାର ଲେଖିବା, ପ୍ଲସ୍ 2a, ଏ ଜାଗାରେ କେତେ? 3n, ବି ଜାଗାରେ କେତେ ନା 2, ପ୍ଲସ୍ 2ର ସ୍କୋୟାର ହେଲା। ତାହେଲେ ଦେଖ 3 ତିରି 9, ଏନ୍ର କ'ଣ ହେବ? ଏନ୍ର ସ୍କୋୟାର ହେଇଯିବ 9 ଏନ୍ ସ୍କୋୟାର ପ୍ଲସ୍ 2 ତିରି 6 ଦୁଣେ 12 ଏନ୍ ପ୍ଲସ୍ 4 ହେଲା ଆନ୍ସର୍ ହେଲା। ତାହେଲେ I V beet ଯେ ଆମେ ଆନ୍ସର୍ କଲେ, ତାପରେ ଯିବା ଆମେ କ'ଣ ନା ଭି ବିଟ୍କୁ ଯିବା। ଭି ବିଟ୍ରେ ସେଭଳିଆ କ'ଣ କହୁଛି ନା ଭି ବିଟ୍ରେ ଦେଇଛି 2m plus ଏନ୍ର ବର୍ଗ ବୋଲି ସେ ଦେଇଛି। ତାହେଲେ ଏଠି 2mର square plus 2 into 2m into n ହେବ, ପ୍ଲସ୍ ଏନ୍ର ସ୍କୋୟାର ହେବ। ତାହେଲେ ଇଏ କେତେ ହେଲା ନା 4m square plus 2 ଦୁନେ 4 M N plus ଏନ୍ର square ହେଲା ଆନ୍ସର୍। ତାହେଲେ 5 ନମ୍ବର ବିଟ୍ ଗଲା, ଏଇଟା ହେଲା 5 ନମ୍ବର ବିଟ୍। ତାପରେ 6 ନମ୍ବର ବିଟ୍କୁ ଯିବା। 6 ନମ୍ବର ବିଟ୍ରେ ସେଟା କ'ଣ କହୁଛି ନା 7p minus Q ବୋଲି ସେ ଦେଇଛି, ର ହୋଲ୍ ସ୍କୋୟାର ବାହାର କରିବା। ତାହେଲେ ଏଠି ଲେଖିପାରିବା 7pର whole square minus 2 into 7p into q plus କ'ଣ ହେବ ନା କ୍ୟୁର ସ୍କୋୟାର ହେବ। ତାହେଲେ 7 ସତା କେତେ ହେଲା? 49 ପିର ସ୍କୋୟାର। ସେଇଭଳିଆ 7 ଦୁନେ 14 P Q minus 14 P Q plus କ୍ୟୁର square ହେଲା। ତାପରେ ଭି ଡବଲ୍ I ବିଟ୍କୁ ଯିବା। ଭି ଡବଲ୍ I beet କ'ଣ କହିଛି ନା 2x plus 3ୱାଇର ହୋଲ୍ ସ୍କୋୟାର ବୋଲି ସେ କହିଛି। ତେଣୁକରି 2x plus 3ୱାଇର ହୋଲ୍ ସ୍କୋୟାର ଅର୍ଥାତ୍ 2xର square plus 2 into 2x into 3y plus 3ୱାଇର square ହେଇଯିବ ହେଲା। ତେଣୁକରି ରହିଲା କେତେ? 4x square. ଏଠି କ'ଣ ହେବ? 2 ଦୁନେ 4, ତିରି 12 ଏକ୍ସ ୱାଇ ହେବ, ପ୍ଲସ୍ 3 ତିରି 9 ୱାଇର ସ୍କୋୟାର ହେବ ହେଲା। ନେକ୍ସଟ ଯିବା ଆମେ 8 ନମ୍ବର ବିଟ୍କୁ ଯିବା। 8 ନମ୍ବର ବିଟ୍ରେ ସେବା କ'ଣ କହୁଛି ଦେଖ। 8 ନମ୍ବର ବିଟ୍ରେ 2m minus 3n minus p ର ସ୍କୋୟାର ହେଲା। ଏଇଟା କରିବା ଆଗରୁ ଆମେ ଗୋଟେ ସୂତ୍ର ଜାଣିବା ଦରକାର, ଏର ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ଜାଣିବା ଦରକାର। ତାହେଲେ a square plus b square plus c square plus 2ab plus 2bc plus 2ca, ଏଇ ସୂତ୍ରକୁ ପ୍ରୟୋଗ କରିକି ଆମେ ଆନ୍ସର୍ ବାହାର କରିବା। ଆଚ୍ଛା ଦେଖ, ଏଇଟାକୁ ଆମେ କ'ଣ ବୋଲି ଲେଖିପାରିବା? ଇଜି ମେଥଡ଼ ଦେଖ ନା, 2m plus minus 3nକୁ ଏମିତି ଲେଖିପାରିବା, ସେଇଟା ପ୍ଲସ୍ ମାଇନସ୍ ପି ଏମିତି ଲେଖିପାରିବା ନା ନାଇଁ ଆମେ? ତାହେଲେ ତାର ସ୍କୋୟାର କରିଦେଲେ, ତାହେଲେ ଦେଖ, ଆମେ ଜାଣିଛନ୍ତି କ'ଣ ସୂତ୍ର, ଏ ସୂତ୍ରକୁ ଦେଖିକିନା ଏର ସ୍କୋୟାର ମାନେ 2mର ସ୍କୋୟାର ପ୍ଲସ୍ ମାଇନସ୍ 3nର ସ୍କୋୟାର ପ୍ଲସ୍ ମାଇନସ୍ ପିର ସ୍କୋୟାର, ତାର କ'ଣ ହୁଏ? ପ୍ଲସ୍ 2 ଇଣ୍ଟୁ ଏ ବି। ତାହେଲେ ଏଠି ଅଛି ଏ ଜାଗାରେ 2m ଅଛି, ବି ଜାଗାରେ ମାଇନସ୍ 3n ଅଛି। ସେଇଭଳିଆ plus B C, 2 into beta କେତେ ନା ମାଇନସ୍ 3n, ସିଟା କେତେ ନା ମାଇନସ୍ ପି ହେଲା। ତାପରେ plus 2 into C A, C ଜାଗାରେ କେତେ ଅଛି ନା ମାଇନସ୍ ପି ଅଛି, ଏ ଜାଗାରେ କେତେ ଅଛି ନା 2m ଅଛି। ତେଣୁକରି ଆନ୍ସର୍ଟା କ'ଣ ହେବ? 2mର ସ୍କୋୟାର ମାନେ 4m square plus, ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 3 3 9 ଏନ୍ ସ୍କୋୟାର ହେଲା। ସେଇଭଳିଆ ମାଇନସ୍ ପ୍ଲସ୍ ହେଇଯିବ, ଖାଲି ପିର ସ୍କୋୟାର ଆସିଲା। ତାପରେ ଆସିଲା କେତେ ଦେଖ, 2 ଦୁନେ 4, ତିରି 12। ତାହେଲେ ଏଠି କ'ଣ ହେବ? ମାଇନସ୍ 12 ଏନ୍ ହେଲା। 2 ଦୁନେ 4, ତିରି 12 ଏମ୍ ଏନ୍ ହେବ ହେଲା। ଏଠି ସେଇଭଳିଆ 2 3 6 ଏମ୍ ପି ଏନ୍ ପି ହେବ, କିନ୍ତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁକରି 6 ଏନ୍ ପି ହେଲା। ତାପରେ ଏଠି ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, 2 2 ପି କେତେ ହେଲା ନା 2 ଦୁନେ 4 P M, 4 P M. ଏଠି ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଲା। ତାହେଲେ ଆନ୍ସର୍ ହେଲା କେତେ ନା 4m square plus 9n square plus ପିର square minus 12 m n plus 6 n p minus 4 p m ହେଲା ଆନ୍ସର୍। ତାପରେ ଯିବା ଆମେ 9 ନମ୍ବର ବିଟ୍କୁ ଯିବା। 9 ନମ୍ବର ବିଟ୍ରେ ସେବା କ'ଣ କହୁଛି ଦେଖ। 9 ନମ୍ବର ବିଟ୍ରେ ସେବା ଦେଇଛି x minus y plus 4z ଦେଇଛି। ଆମେ ସେଇ ସୂତ୍ର ଅନୁସାରେ କରିବା, ତେଣୁକରି x plus minus y plus 4z ବୋଲି ଲେଖିପାରିବା। ତାପରେ ତାର ସ୍କୋୟାର ବୋଲି ଦେବା। ଦେଖ, a square plus b square ସୂତ୍ର କ'ଣ ଜାଣିଛନ୍ତି ନା ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ସିର square plus 2 into a b, x into minus y, 2 into b c, b ଜାଗାରେ କେତେ ନା ମାଇନସ୍ ୱାଇ, ସି ଜାଗାରେ କେତେ ନା 4z, ପ୍ଲସ୍ ତାପରେ 2 into 4z into x ହେଲା। ତାହେଲେ ଆନ୍ସର୍ କେତେ ହେଲା ନା ଏ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ 4 4 16 ଜେଡ଼୍ର ସ୍କୋୟାର ପ୍ଲସ୍, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତେଣୁକରି ମାଇନସ୍ 2 ଏକ୍ସ ୱାଇ, ଏଠି ପ୍ଲସ୍ ମାଇନସ୍ ହେବ, 2 4 ଦୁନେ 8 ୱାଇ ଜେଡ଼୍, ସେଇଭଳିଆ ଏଠି ସବୁ ପ୍ଲସ୍ ଗୁଡ଼ା, ତେଣୁକରି 4 ଦୁନେ 8, 4 ଦୁନେ 8 ଜେଡ଼୍ ଏକ୍ସ ହେଲା। ଏଇଟା ହେଲା ଆନ୍ସର୍। ତାପରେ ଯିବା ଆମେ ଲାଷ୍ଟ ବିଟ୍କୁ ଯିବା, ଏକ୍ସ ନମ୍ବର ବିଟ୍କୁ ଯିବା। ଏକ୍ସ ନମ୍ବର ବିଟ୍ରେ କ'ଣ କହିଛି ଦେଖ ନା ଏ ପ୍ଲସ୍ 2 ବି ହେଲା ପ୍ଲସ୍ 3 ସିର ହୋଲ୍ ସ୍କୋୟାର। ତାହେଲେ ଏର ସ୍କୋୟାର ପ୍ଲସ୍ 2 ବିର ସ୍କୋୟାର ପ୍ଲସ୍ 3 ସିର ସ୍କୋୟାର Plus 2 into a into 2b plus 2 into 2b into 3c plus 2 into 3c into a ହେଲା। ତେଣୁକରି ଏଠି ଗୁଣିଲେ କେତେ ହେଲା ନା ଏର ସ୍କୋୟାର ପ୍ଲସ୍ 4 ବିର ସ୍କୋୟାର ପ୍ଲସ୍ 3 3 9 ସିର ସ୍କୋୟାର ପ୍ଲସ୍ 2 ଦୁନେ 4, 4 ଏ ବି ହେଲା, ପ୍ଲସ୍ 2 ଦୁନେ 4, 3 12 ବି ସି ପ୍ଲସ୍ 2 3 6 A C. Answer. ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you for watching.